ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଜାଣିବା ସକାଳୁ ଉଠି ସର୍ବପ୍ରଥମେ କ'ଣ କରିବା ଉଚିତ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଘର ଭିତରକୁ ପ୍ରବେଶ ଗୃହର ମୁଖ୍ୟ ଦ୍ୱାରରୁ ହିଁ ହୋଇଥାଏ। ତା ସହିତ ଧନର ପ୍ରବେଶ ମଧ୍ୟ ମୁଖ୍ୟ ଦ୍ୱାରରେ ହିଁ ହୋଇଥାଏ। ଶାସ୍ତ୍ର ଅନୁସାରେ ଗୃହରେ ଥିବା ମୁଖ୍ୟ ଦ୍ୱାରର ଅନେକ ମହତ୍ଵ ରହିଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସକାଳୁ ଉଠି ଘରର ମୁଖ୍ୟ ଦ୍ୱାରକୁ ଖୋଲିବା ପରେ କେଉଁ ସବୁ କାର୍ଯ୍ୟ କରିବା ଉଚିତ, ଯେଉଁ କାରଣରୁ ମାତା ଲକ୍ଷ୍ମୀଙ୍କର ବାସ ଆପଣଙ୍କ ଗୃହରେ ହେବ। ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭିଡିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଜାଣିବା ସକାଳୁ ଉଠିବା ପରେ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଏବଂ ଅନୁଚିତ ସେ ବିଷୟରେ। ସକାଳୁ ଉଠି କବାଟ ଖୋଲି ସର୍ବପ୍ରଥମେ ଗଙ୍ଗା ଜଳକୁ ଘରର ମୁଖ୍ୟ ଦ୍ୱାରରେ ଛିଞ୍ଚନ୍ତୁ। ଏହାଦ୍ୱାରା ଆପଣଙ୍କ ମୁଖ୍ୟ ଦ୍ୱାର ପବିତ୍ର ହେବା ସଙ୍ଗେ ସଙ୍ଗେ ସେ ଗୃହ ସର୍ବଦା ସୁଖ ଏବଂ ସମୃଦ୍ଧିରେ ବନି ରହିଥାଏ। ତା ସହିତ ଘରକୁ ସକାରାତ୍ମକ ଉର୍ଜା ମଧ୍ୟ ଆସିଥାଏ, ଯେଉଁଥିପାଇଁ ମାତା ଲକ୍ଷ୍ମୀଙ୍କର ବାସ ଆପଣଙ୍କ ଘରେ ହୋଇଥାଏ। ଏବଂ ସର୍ବଦା ଏହି କଥା ପ୍ରତି ଧ୍ୟାନ ଦେବେ, ଗୃହର ମୁଖ୍ୟ ଦ୍ୱାରରେ ଥିବା କବାଟ ନାଲି କିମ୍ବା ଖଇରିଆ ରଙ୍ଗର ଗାଢ କଲର ଦିଅନ୍ତୁ, ଯାହା ଶାସ୍ତ୍ର ଅନୁସାରେ ଶୁଭ ହୋଇଥାଏ। କାରଣ ସକାଳୁ ଉଠିବା ପରେ ଆମର ନଜର ସର୍ବପ୍ରଥମେ କବାଟ ଉପରେ ହିଁ ପଡିଥାଏ। ଯଦି ସମ୍ଭବ ହୋଇପାରେ ତେବେ ମୁଖ୍ୟ ଦ୍ୱାରରେ ଓଁ ଶ୍ରୀ ଗଣେଶ କିମ୍ବା ଶୁଭ ଲାଭ ଲେଖନ୍ତୁ, ଯାହାଦ୍ୱାରା ଘରେ ସକାରାତ୍ମକ ଉର୍ଜା ବଢିଥାଏ ଏବଂ ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ। ଏପରି କରିବା ଦ୍ୱାରା ସେ ଗୃହରେ ସର୍ବଦା ଧନର ଲାଭ ହୋଇଥାଏ। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ହେଉଛି, ଗୃହର ମୁଖ୍ୟ ଦ୍ୱାରରେ ଯେତେ ଶୀଘ୍ର ପାରୁଛନ୍ତି ତୁଳସୀ ଗଛଟିଏ ଲଗାନ୍ତୁ। ଏହାକୁ ଲଗେଇବା ଶାସ୍ତ୍ର ଅନୁସାରେ ବହୁତ ପବିତ୍ର ହୋଇଥାଏ। ତା ସହିତ ଏହାକୁ ସକାଳୁ ଉଠି ଦେଖିବା ବହୁତ ହିଁ ଶୁଭ ବୋଲି ଶାସ୍ତ୍ର ଅନୁସାରେ ମନାଯାଇଥାଏ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଘରର ମୁଖ୍ୟ ଦ୍ୱାର ପାଖରେ ତୁଳସୀ ଗଛ ଲଗାନ୍ତୁ, ଯାହାଦ୍ୱାରା କି ଦିନରେ ଆପଣ ଯାହା ମଧ୍ୟ କାମ କରିବାକୁ ଚାହୁଁଥିବେ ତାହା ସଫଳ ରୂପେ କରିପାରିବେ। ତା ସହିତ ଗୃହକୁ କୌଣସି ବି ନକାରାତ୍ମକ ଶକ୍ତିର ପ୍ରବେଶ ହୋଇପାରିବ ନାହିଁ ଏବଂ ମାତା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କ ଘରେ ଟଙ୍କା ଏବଂ ପଇସାର କେବେ ହେଲେ ଅଭାବ ରହିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ସକାଳ ଉଠି ସର୍ବପ୍ରଥମେ କଣ କରିବା ଉଚିତ ଏବଂ କଣ କରିବା ଅନୁଚିତ ସେ ବିଷୟରେ କିଛିଟା ଟିପ୍ସ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।